ଭାଇ, ଲାଇନ ହେଇକି ଆସନ୍ତୁ, ଲାଇନ ହେଇକି।
ଦ୍ୱିତୀୟ ପାଇକ ସଂଗ୍ରାମର ଅଭିଯାନ। ଆମମାନଙ୍କର ଦାବି, 1817 ମସିହାର ପାଇକ ବିଦ୍ରୋହକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ କରନ୍ତୁ କେନ୍ଦ୍ର ସରକାର। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ବିନା ମୂଲ୍ୟରେ ଆମକୁ ଯଥାଶୀଘ୍ର ହସ୍ତାନ୍ତର କରନ୍ତୁ, ନଚେତ୍ ନାହିଁ ଆଜି ରାଜଧାନୀର ରାଜରାସ୍ତା ଉପରେ ଓଡ଼ିଶାର କୋଣ ଅନୁକୋଣରୁ 3000 ପାଇକ ଆସି ଏଠି ତାଙ୍କର ସମାବେଶ କରୁଛନ୍ତି ଏବଂ ଏହା ପରେ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେବୁ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦେବୁ ସେ ଜାଗା ଯୋଗାଇ ଦେବା ପାଇଁ। ଏବଂ ଯଦି ଆମର ଦାବି ପୂରଣ ନ ହୁଏ, କେନ୍ଦ୍ରରେ ଦିଲ୍ଲୀରେ ଲାଲକିଲ୍ଲାରେ ଆମେ ଆମର ଆନ୍ଦୋଳନ ଜାରି ରଖିବୁ ଏବଂ ଲାଲକିଲ୍ଲାରେ ଆନ୍ଦୋଳନ କରିବା ସହିତ ଆମେ ସେଠି ଦାବିପତ୍ର ଦେବା ସହିତ ଅନୁରୋଧ କରିବୁ ଯେ ଆମର ଦାବି ହେଉଛି ଓଡ଼ିଶାକୁ 1817 ମସିହାର ପାଇକ ବିଦ୍ରୋହକୁ ଭାରତ ସରକାର ପ୍ରଥମ ମାନ୍ୟତା ଦିଅନ୍ତୁ। ଏ କେନ୍ଦ୍ର ଓଡ଼ିଶା ସରକାର ସେ ଜାଗାକୁ ବିନା ମୂଲ୍ୟରେ ଆମକୁ ହସ୍ତାନ୍ତର କରନ୍ତୁ। 1817 ମସିହାର ପାଇକ ବିଦ୍ରୋହ ଯଥାର୍ଥରେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତାର 40 ବର୍ଷ ପରେ ସିପାହୀ ବିଦ୍ରୋହ ସଂଗଠିତ ହୋଇଥିଲା, ଯାହାକୁ କୁହାଯାଏ ସିପାହୀ ମ୍ୟୁଟିନି। ମ୍ୟୁଟିନି ଶବ୍ଦର ଅର୍ଥ ହେଉଛି ଯେଉଁଠି ତଳ ସିପାହୀ କର୍ମଚାରୀମାନେ ଉପରିସ୍ଥ ଅଫିସରମାନଙ୍କ ବିରୁଦ୍ଧରେ ସଂଗ୍ରାମ କରନ୍ତି। କିନ୍ତୁ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, 1835 ମସିହା ପର୍ଯ୍ୟନ୍ତ କୃତ୍ତିବାସ ପାଟଶାଣୀଙ୍କ ନେତୃତ୍ୱରେ ତା ବାଣପୁର ପର୍ଯ୍ୟନ୍ତ ବ୍ୟାପିଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ କହୁଛୁ, ଯେହେତୁ ଆମର ପ୍ରଣବ ମୁଖାର୍ଜୀ ତତ୍କାଳୀନ ରାଷ୍ଟ୍ରପତି କହିଥିଲେ ଯେ ଏହା ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ଖୋର୍ଦ୍ଧାର ବରୁଣେଇଠାରେ ଶିଳାନ୍ୟାସ କଲେ ପ୍ରଥମ ପାଇକ ସଂଗ୍ରାମର ସ୍ମୃତି ସ୍ମାରକୀ ନିର୍ମାଣ ପାଇଁ। ତେଣୁ ଆମେ ଦାବି କରୁଛୁ, ଯଦି ଆମର ଦାବି ପୂରଣ ନ ହୁଏ, ଆଜି ଭୁବନେଶ୍ୱର ରାଜରାସ୍ତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଆମେ ଜାରି ରଖିବୁ।
ଆଜା ରାଜରୁ ଆସୁଛନ୍ତି 500 ପାଇକ ଦଳ। ଆମର ଏକମାତ୍ର ଦାବି, ପାଇକ ଆନ୍ଦୋଳନ ପ୍ରଥମେ ଆରମ୍ଭ ହେଇଥିଲା 1817 ବ୍ରିଟିଶ ବିପକ୍ଷରେ, ସ୍ୱର୍ଣ୍ଣାକ୍ଷରେ ଲେଖା ହେଇଅଛି ସିପାହୀ ବିରୁଦ୍ଧ ଆନ୍ଦୋଳନ 1857, 40 ବର୍ଷ ଆଗରୁ ଆମର କରାଯାଇଛି। ଏ ଭାରତ ସରକାର ଭୁଲ ତଥ୍ୟ ଦେଇଛି, ଆମ ପାଇକମାନଙ୍କୁ ଉପହାସ୍ୟ କରିଛି, କହିଛି ନା ପାଇକ ବିରୁଦ୍ଧ ନୁହଁ, ସିପାହୀ ବିଦ୍ରୋହ ଆଗ। ଆମେ ଜାଣିଦେବାକୁ ଚାହୁଁଛୁ, ଆରେ ମନ୍ତ୍ରୀ, ଅଲାଜୁକ ମନ୍ତ୍ରୀ, ତୋ ସାତ ପୁରୁଷରେ କିଏ ଫ୍ରିଡମ୍ ଫାଇଟର ହେଇଥିଲା? ଏ ମାଟି ଫ୍ରିଡମ୍ ଫାଇଟର ମାଟି, ଖୋର୍ଦ୍ଧା ମାଟି। ଏ 1817 ଯଦି ତମେ ରେକଗ୍ନେସନ ନ ଦିଅ, ନମ୍ବର 1 ଫ୍ରିଡମ ଫାଇଟର ପାଇକ ବିଦ୍ରୋହ ଯଦି ତମେ ନ ଦିଅ, ଏ ଆନ୍ଦୋଳନ ଓଡ଼ିଶା ଯାକ ହବ। ଦିଲ୍ଲୀ ଯିବୁ, ସବୁ ପାଇକ ଘେରାଉ କରିବୁ ନରେନ୍ଦ୍ର ମୋଦିକି, ବାହାର କର ବ୍ରିଟିଶ ରେକର୍ଡ, ଆମର 1817ରେ ପାଇକ ଯୁଦ୍ଧ ହେଇଥିଲା ନା ନାହିଁ। ଦ୍ୱିତୀୟ, ଖଣ୍ଡେ ଜମି ଦବ ନବୀନ ସରକାର, 200 କୋଟି ଧର୍ମେନ୍ଦ୍ର ପ୍ରଧାନ ଦେଇଛି, ପାଇକ ମିନାର ହବ ବରୁଣେଇରେ, ଗୋଟେ ମ୍ୟୁଜିୟମ। ସେ ଜମି ଦେବା ପାଇଁ ଖେଳୁଛନ୍ତି। ମାସକ ଭିତରେ ଜମି ନଦେଲେ ଜବରଦସ୍ତ ଆମେ ଜମି ନେବୁ, କାହାରିକୁ ଛାଡ଼ିବୁନି। କାରଣ ଏ ପାଇକ ଜାତି ଉଠେନି ଉଠେନି, ଯେତେବେଳେ ଉଠିଲାଣି ଶୁଆଇ ଦେବୁନି। ଆଜି ସେଇଥିପାଇଁ ଆମେ ଏକାଠି ହେଇଛୁ।